କହିଦେମା ନାଇଁ କାଁ?
ହଏଲୋ।
ଆର୍ ଧୀର ମନେ ଶୁଣ ଗୋ ଆଗେ ମୋର ମୋହନ ଗୋ, ଏକାମ୍ର କାନନ କଥା। କୃତିବାସ ବେନି ଗୋ ଦୈତ୍ୟଙ୍କୁ ମାରିଣ ଯେ ଜଗିଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ। ଶୋଷରେ କାତର ଗୋ ଆଗେ ମହେଶ୍ୱର ମୋର, ଦିଅ ମୁଁ ପିଇବି ପାଣି। ନନିଲ, ସେଇ ମା ପାର୍ବତୀ ମାତା ଯେତେବେଳେ ଗୋଟିଏ ଦୈତ୍ୟକୁ ସଂହାର କଲେ, ତାପରେ ଆସିକି ନିଦ୍ରା ଯାଇଛନ୍, ମହାଦେବ ଆସିକିରି ଉଠଉଛନ୍।
ସତେ କେ?
ତାପରେ ପାର୍ବତୀ ଶୋଷରେ କାତର ଛାଡି ଯାଇଛନ୍।
ହେନ୍ତା କେ?
ତାପରେ ମହାଦେବକୁ ଯେତେବେଳେ ପାଣି ମାଗିଲେ, ହଁ। ମହାଦେବ କେନ୍ତା କରି ଆନଲେ ଆର୍ ଜଳ ଦେଲେ ଜାଣିଛ?
କେନ୍ତା କିଲୋ?
ଆର୍ ତ୍ରିଶୂଳ ମୁନରେ ପର୍ବତ ବିଦାରି ଯେ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ଯେ ପାର୍ବତୀ ତୃପ୍ତି ଲଭିଲେ। ଆତ୍ମାଲିଙ୍ଗ ଏକ ସେହି ଜାଗାରେ ପ୍ରତିଷ୍ଠା କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ ସେହି। ନନିଲ, ତାରପରେ କେନ୍ତା ହେଲା ଜାନିଛ? ଯେତେବେଳେ ସେଇ ଜାଗାରେ ଆତ୍ମଲିଙ୍ଗ ସ୍ଥାପନ କରିବା ଲାଗି ସର୍ବତୀର୍ଥ ମାନଙ୍କୁ ଡକେଇ ପଠାଲେ, ସବୁ ତୀର୍ଥ ମାନେ ସେଇ ଜାଗାରେ ଉପସ୍ଥିତ ହେଲେ। ହଁ। ହେଲେ କିଏ ନାଇଁ ଆସିଲେ ଜାନିଛ ଗୋ ମାମୁଁ? ଆର୍ ସର୍ବତୀର୍ଥ ଦେଖ ସେଟାକୁ ଆସିଲେ ଗୋ, ନ ଆସିଲା ଗୋଦାବରୀ। ରଜବତୀ ମୁଖୀ ଗଇଛେ ବଇଲା, ରଜବତୀ ମୁଖୀ ଗଇଛେ ବଇଲା, ଗର୍ବ ଅହଙ୍କାର କରି ଗୋ ମୋହନ। ଗର୍ବ ଅହଙ୍କାର କରି ଗୋ। ନନିଲୋ, ହେ ପିଲାକେ ଚିହ୍ନନ?
ମୁଇଁ ତ କାନ୍ଥିର ଏପଟେ।
କେନର ଯେ ଜାନି ସାରିଲନ। ବହୁଟି କେନ୍ତା ସେ ପୁଲେ ମରି ଯାଉଛ ବା।
ଭଗବାନ, ଇ ମାସ ସାରା ବେଲକା ନାଇଁ ଯିବା।
ଅର୍ କଣ ସେ?
ଆରେ ତ କାଲକେ ଲାଟ୍ରିନ୍ ନହେଲେ ଯିପାରୁ ବୁଝୁଆ। ଦୁଖାବା।
ନନିଲୋ, ହଁ। କାଣା ହେଇଛି ଜାଣିଛ?
କାଁ?
ସେଇ ଜାଗାରେ ସବୁ ତୀର୍ଥ ବର୍ତ୍ତମାନ ଉପସ୍ଥିତ ହେଲେ, ହେଲେ କିଏ କିଏ ନାଇଁ ଆସିଲେ ଜାଣିଛ?
କିଏ କିଏ?
ଆର୍ ସର୍ବତୀର୍ଥ ଦେଖ ସେଟାକୁ ଆସିଲେ, ନ ଆସିଲା ଗୋଦାବରୀ।
ସତେ।
ରଜବତୀ ମୁଖୀ ହୋଇଛି ବଇଲା ଗର୍ବ ଅହଙ୍କାର ଧରି। ବୃଷଭ ଆସିଣ ଶିବଙ୍କୁ କହନ୍ତି ଗୋଦାବରୀ ନ ଆସିଲା। ରଜବତୀ ମୁଖୀ ହୋଇଛି ବଲିଣ ଶିବଙ୍କୁ କହ ବଇଲା। ନନିଲୋ, ସେଇ ଗୋଦାବରୀ ବଇଲା, ଯା ମହାଦେବଙ୍କୁ କହିଦେବୁ, ହଁ, ଯେ ମୁଇଁ ରଜବତୀ ହେଇଛେ ଆର୍ ଯାଇ ନାଇଁ ପାରେ, ସେଥିଲାଗି ଯା ମହାଦେବଙ୍କୁ କହିଦେବୁ ଯେତେବେଳେ ବଇଲା।
ବୋଇଲେ ଗୋଦାବରୀ ରଜବତୀ ନାଇଁ ହେଇକିରି ହେଇଛେ ବଇଲା।
କହିଲେ ବନି।
ବୋଇଲେ ବନେ କହିଛେ ତ।
ରଜବତୀ ନାଇଁ ହେଇକରି ବି ସେ ମିଥ୍ୟା ବଚନ କହିଲା, ଗର୍ବ ଅହଙ୍କାର କରି ସବୁ ତୀର୍ଥ ମାନେ ସେଇ ଜାଗାରେ ଉପସ୍ଥିତ ହେଲେ। ହଁ। ହେଲେ ଗୋଦାବରୀ ନାଇଁ ଆସିଲା, ସେ ଜାନି ଜାନିକରି ମିଛ କହିଲା। ତାପରେ ଯେତେବେଳେ ବୃଷଭ ଆସିକରି ମହାଦେବଙ୍କୁ କହିଲେ, ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣିପାର?
ସବୁ ଜାଣୁଥିସନ୍।
ତାପରେ ମହାଦେବ କେନ୍ତା କଲେ, ଅଭିଶାପ ଦେଇଦେଲେ, ଜାଣିଗଲେ।
ହଁ।
କେନ୍ତା ପ୍ରକାର ଅଭିଶାପ ଦେଲେ ଜାଣିଛ? କହ ତ।
ଏ, ତମେ କାଁ ଜାଣିଛ ଗୋ ପିଲା? ମାମୁଁ ଗୋ, ମୋର କଥା ଶୁଣ, ତାପରେ କହବ ଜାଣିଛ କି ନାଇଁ, ଢୁସା ଦିମୁ ନା ହେଲେ।
ତମେ ଶୁଣ ତ ଗୋ।
ନନିଲା, ତାପରେ କେନ୍ତା ହେଇଛି ଜାଣିଛ?
ହଁ।
ଯେତେବେଳେ ସେଇ ମହାଦେବ ଜାଣି ଜୁଣା ଗଲେ, ତାପରେ ଅଭିଶାପ ଦେଇଦେଲେ, କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର ହେଲା?
ଲୋ ଗୋଦାବରୀ, ତୁଇ ତ ମତେ ମିଛ କହିଲୁ। ହଁ। ଯା, ମୁଇଁ ତତେ ଅଭିଶାପ ଦଉଛେ ବୋଲେ, ଆର୍ ଶାପ୍ୟ ଦେଲେ ମୁଇଁ ବି ତମକୁ ଶାପ୍ୟ ଦେମୁ, ଉତ୍ପାତ ନାଇଁ ହୋ।
ମତେ?
ହଁ।
କେନ୍ତା ଶାପ ଦେବ?
ଚନ୍ଦା ହେଇଯିବ ସବୁ ପୁରା। ହଁ। ନନୀର, କେନ୍ତା ପ୍ରକାର ଶାପ୍ୟ ଦେଲେ ଜାଣିଛ?
ହଁ। ହଁ।
ଆରେ ହାପର ହର କ୍ରୋଧେ ଶାପ୍ୟ ଦେଲେ, ଆଲୋ ଗୋଦାବରୀ ଶୁଣ। ମିଥ୍ୟା ହେଉ ସତ୍ୟବତୀ ରଜବତୀ ଗଏ ରହିଥାଅ ଚିରଦିନ। ତେଣୁ କରି ଜାଣ ଗୋ ସେଗି ଗୋଦାବରୀ ବା ରଜବତୀ ସବୁଦିନ। ବୃହସ୍ପତି ସିଂହ ଗତ ଯେ ଦିନ ଗୋ, ସେଦିନଟା ସୁଦର୍ଶନ। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି। କହେ ଅଧମ ବିପିନ ବାପ ଧନ। କହେ ଅଧମ ବିପିନ ଗୋ। ବାବୁ ଗୋ, ଆମେ ତ କହିଦେଲୁ, ଆର୍ ତମେ ଯ ଫିରି ଯାଅ ଗୋ।
ଆମକେ ବିଶ୍ୱାସ ନାଇଁ ଲାଗବା ତମେ ଆମର ମାଇ ବୋଲିକରି।
ନାଇଁ ଲାଗବା। ଏନ୍ତା କାଁ?
ହଁ।
ଯେ କାଁ କରି ଏତେ ଘାଟି ମାରୁଛ ବୋଲୁଛେ?
କାଁ କରି କହେମୁ?
ହଁ।
ଆର୍ ଗୁଟେ ପଚରାମୁ।
ଯେ ଗୁଟେ କଥା କହ ପିଲା। ହେ ଆରୁ ଏନ୍ତା କଥା ତୁଇ ଆର୍ ନାଇଁ କହନ। ଆର୍ ହଏ ଗୋ ବେଣୁ ପାଣି।
ଏ ତୋର
ରସ ସତେ ମୁଇଁ ଗଲି ନା।
ହଏ ଗୋ ରାଧା
ରାନୀ। ବାବୁ ଗୋ, ଏ ଆରୁ ଏନ୍ତା କଥା ତୁଇ ନାଇଁ କହନ, ହଏ ଗୋ ବେଣୁ ପାଣି।
ଆହା। ଏ ତୋର ସେ ତତେ ମୁଇଁ ରସି ଗଲିନ, ରସି ଗଲିନ, ହଏ ଗୋ ରାଧା ନନୀ।
କେ ତୁଇ ଅଛନ୍ଦା ବନ୍ଧା ରାତି ବୁଲୁଛୁ ପିଲା, ତତେ କାଏଁ ନାଇଁ ଜାନେ। ଆରୁ ଏନ୍ତା କଥା ତୁଇ ନାଇଁ କହନ, ହଏ ଗୋ ବେଣୁ ଗୋ ପାଣି। ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛୁ ଅଗଲା, ଛୋଟ କାମ କରୁ କେତେ ବଡ଼ ଘରର ପିଲା। ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛୁ ଅଗଲା, ଛୋଟ କାମ କରୁ କେତେ ବଡ଼ ଘରର ପିଲା। ଆର୍ ମଦନ ମୋହନ ଆଗୋ ବାପ ଧନ, ଆର୍ ମଦନ ମୋହନ ଆଗୋ ବାପ ଧନ, ମୁଇଁ ତ ବଡ଼ ଘର ନାରୀ।
ଏ ତୋର ସେ ତତେ ମୁଇଁ ରସି ଗଲିନ, ରସି ଗଲିନ, ହଏ ଗୋ ରାଧା ନନୀ।
କେତି ଅଛନ୍ଦା ବନ୍ଧା ରାତି ବୁଲୁଛୁ ପିଲା, ତତେ କାଏଁ ନାଇଁ ଜାନେ।
ଏ ତୋର ସେ, ଓ ତୋର ସେ ତତେ ମୁଇଁ ରସି ଗଲିନ, ରସି ଗଲିନ, ହଏ ଗୋ ରାଧା ନନୀ।
ଏ ଆରୁ ଏନ୍ତା କଥା ତୁଇ ନାଇଁ କହନ, ହଏ ଗୋ ବେଣୁ ପାଣି।
ଡର ସେ କି ନାଇଁ ଗୋ?
ବିଲକୁଲ ନାଇଁ ନା।
ନାଇଁ ନ। ହେନ୍ତା କେ?
ହଏ ବୋ।
ଆର୍ ସାପର ଦୁଲି କେନ୍ତା ହାତ ଦଉଛୁ ଗା, ଜୀବନ କେ ତ ଲୋଭ ନାଇଁ। ଆର୍ କଲା କସି କେ ଗା କାକର ବଲି କରି ଆର୍ ଖାଉଛୁ ନନ୍ଦର କନ୍ଧେ।
ସତେ ଯେ ଦୟା ଦ୍ୱାପର ଯେ କରି ଭାବତେ ଆମର ଆର୍ କେତେ ଡେରି ବୁଲି ହେସୁର ସହେଲି ଆଶା କରିଛେ ଲୋ ମୁଇଁ।
ଆର୍ ଭାଗ ଭାଗ ପିଲାରେ ତୁ ହେଉଛୁ ଗହଲା।
ହ୍ୟାଲୋ।
କାମ କରୁ କେନ୍ତା ଘର ପିଲା।
ହ୍ୟାଲୋ। ହ୍ୟାଲୋ।
ଭାଗ ପିଲାରେ ତୁ ହେଉଛୁ ଗହଲା। ତୋର କାମ କରୁ କେନ୍ତା ବଡ଼ ଘର ପିଲା। ଆର୍ ମଦନ ମଗନ ଆଗ ବାପ ଧନ ମୁତ ଘର ନନି।
ଏ ତୋର ସତା ମୁଇଁ ରସିକ ନୀଳ, ରସିକ ନୀଳ, ହଏ ଗୋ ରାଧା ମାଇ।
ଅଛନ୍ଦା ବନ୍ଦା ରାତି ବୁଲୁଛୁ ତତେ କାଇଁ ନାଇଁ ଚିହ୍ନି।
ଏ ତୋର ସତା ମୁଇଁ ରସିକ ନୀଳ, ରସିକ ନୀଳ, ହଏ ଗୋ ରାଧା ନନୀ।
ଏନ୍ତା କଥା ତୁଇ ନାଇଁ କଗନ ହଏ ଗୋ ବେଣୁଗୋପାଳେ। ଯାହା ହେଲା ନ ହେଲା ନ, ଆର୍ ଯ ଫିରି ଯାନ ଗୋ।
ବିଲକୁଲ ନା ହୁଏ।
ସକାଳ ହେଲାନି, ଲୋକେ କଣ କହିବେ?
ଫିରି ଯାନ।
ଆହା।
ହଁ।
ବାବୁରେ, ମାଇ ଘରକେ ଫେର ଗୁଟେ କଥା ପଚରାମା।
ନାଇଁ ନାଇଁ କହନା ପତ୍ର ତ ନା ଯାଏ ଏକବାର ଆମର ଘର କେ ଆଗରେ କେଡ଼େ ଭାଉ ଦେଖ ହଁ।
କେନ୍ଟା ତମର ଘର?
କେ ତୋର ଘର?
ଆମର ଘର ଏଇଟା।
ଏ ତୋର ପଟେ ପଟେ ଦେଖୁଛୁ।
ହଁ, ସବୁ ଅଛି, ଯ ଫିରି ଯାନ ତମେ।